ନିରାଶ ହେଲେ ଫ୍ୟାନ୍ସ, ହୋଇପାରିଲାନି ଅନଲାଇନ୍ ଟିକେଟ୍ ବୁକିଂ। ଆସନ୍ତା ଫେବୃଆରୀ 9 ତାରିଖରେ ବାରବାଟୀ ଷ୍ଟାଡିୟମରେ ହେବାକୁ ଥିବା ଭାରତ ଓ ଇଂଲଣ୍ଡ ଖେଳକୁ ନେଇ ଆଜି ଦିନ 4ଟାରୁ ଅନଲାଇନ୍ ଟିକେଟ୍ ବୁକିଂ ଆରମ୍ଭ ହୋଇଥିଲା। ବହୁ କ୍ରିକେଟ ପ୍ରେମୀ ଆଜି ଅନଲାଇନରେ ଟିକେଟ୍ ବୁକିଂ କରିବା ପାଇଁ ଚେଷ୍ଟା କରିଥିଲେ। ପ୍ରାୟ କ୍ରିକେଟ ପ୍ରେମୀ ବୁକିଂ କରିବା ପାଇଁ ଚେଷ୍ଟା କରିବା ସମୟରେ ସେମାନଙ୍କର ୱେଟିଂ ଦେଖାଇଥିଲା। ଅଧିକାଂଶ କ୍ରିକେଟ ପ୍ରେମୀ ଟିକେଟ୍ ବୁକ୍ କରିବାରେ ନିରାଶ ହୋଇଛନ୍ତି। ଅନଲାଇନ୍ ମୋଡ୍ରେ ବିକ୍ରି ହେବା ପାଇଁ ମାତ୍ର 4000 ଟିକେଟ୍ ରହିଥିଲା। ଆଜି ଅନଲାଇନ୍ ବୁକିଂ କରିଥିବା କ୍ରିକେଟ ପ୍ରେମୀଙ୍କୁ ଫେବୃଆରୀ ମାସ 7, 8, 9 ତାରିଖରେ ଟିକେଟ୍ ସଂଗ୍ରହ କରିପାରିବେ। କଟକ କ୍ୟାମ୍ବ୍ରିଜ୍ ସ୍କୁଲ ଓ ଭୁବନେଶ୍ୱର କିଟ୍ ବିଶ୍ୱବିଦ୍ୟାଳୟ ପରିସର କାଉଣ୍ଟରରୁ ସଂଗ୍ରହ କରିବେ ଅନଲାଇନ୍ ବୁକିଂର ହାର୍ଡ କପି। 7, 8 ତାରିଖ 2 ଦିନ ପୂର୍ବାହ୍ନ 10ଟାରୁ 4ଟା ପର୍ଯ୍ୟନ୍ତ କାଉଣ୍ଟର ଖୋଲା ରହିବ। 9 ତାରିଖ ଦିନ ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ ଖୋଲା ରହିବ କାଉଣ୍ଟର। ଫେବୃଆରୀ 3 ଓ 4 ତାରିଖରେ ଅନୁବନ୍ଧିତ ସଂଘଗୁଡ଼ିକୁ ଟିକେଟ୍ ବିକ୍ରି କରାଯିବ। ଫେବୃଆରୀ ମାସ 5 ଓ 6 ତାରିଖ 2 ଦିନ ସାଧାରଣ ଦର୍ଶକଙ୍କ ପାଇଁ ଟିକେଟ୍ ବିକ୍ରି କରାଯିବ।
ବୁକିଂ ପାଇଁ ତ ଆମେ ବହୁତ ଚେଷ୍ଟା କରିଥିଲୁ, ଘଣ୍ଟା ଘଣ୍ଟାଏ ଆଗରୁ ଥିଲୁ, ରେଡ଼ି ଥିଲୁ। ବଟ୍ ଜିନିଷ କ'ଣ ହେଉଛି, ଆମେ ଫାର୍ଷ୍ଟ ଅଫ୍ ଅଲ୍ ଭାବିଲୁ କି ଫାର୍ଷ୍ଟ ତ ସିଷ୍ଟମ୍ କ୍ରାସ୍ ହେଇଗଲା। ଫାର୍ଷ୍ଟ କଥା, କିଛି ବି କାମ କଲାନି, ୱେଟିଂ ରହିଲା। ୱେଟିଂ ଫାର୍ଷ୍ଟ ଦେଖାଉଥିଲା କି 8000, ପୁଣି ରିଫ୍ରେଶ୍ କଲା ବେଳକୁ ପୁଣି 12,000 ଦେଖାଉଛି, କେତେବେଳେ 20,000 ବି ପଳେଇଥିଲା ୱେଟିଂରେ।
ଟିକେଟ୍ ଆପଣ ପାଇଲେନି?
ନା, ଟିକେଟ୍ କେମିତି ପାଇବୁ? ୱେଟିଂ ତ ମାନେ ୱେଟିଂ ସିଷ୍ଟମ୍ କ୍ରାସ୍ ହେଇଯାଇଛି, କିଛି ଯେଉଁ ଯାହା ବି କ୍ଲିକ୍ କଲେ କିଛି ବି ଫଙ୍କସନ୍ କରୁନି।
ବହୁତ ଚେଷ୍ଟା କରୁଛୁ, କାହିଁକିନା ଆମ ଲୋକାଲ ଷ୍ଟାଡିୟମରେ ମ୍ୟାଚ୍ଟା ହେଉଛି, ଆମେ ଦେଖିବା ନିହାତି ଦରକାର। ଆମକୁ ଯେତେବେଳେ ଟିକେଟଟା ଶୋ କରୁନଥିଲା, ଆମେ ଯେତେବେଳେ ଅନଲାଇନ୍ ବୁକିଂ କଲୁ, ଏଭ୍ରି ଟାଇମ୍ ସେଇଟା ଶୋ ଟୋଟାଲ ହେଇନଥିଲା। ଆମେ ବହୁତ ଟ୍ରାଏ କରିଥିଲୁ, ଏମିତିଆ ହେଇଗଲା। ଆଜି ଆମର ଯେଉଁ ଟୁର୍ଣ୍ଣାମେଣ୍ଟଟା ଚାଲିଛି, ତା ପୂର୍ବରୁ ଏ ଯେତେ ପିଲା ଅଛନ୍ତି, ତାଙ୍କ ପୂର୍ବରୁ ଏ ମ୍ୟାଚ୍ ପୂର୍ବରୁ ଆମେ ଅନଲାଇନ୍ ବି ବୁକିଂ କରିଥିଲୁ। ଆଉ ନିଜକୁ ଗୋଟେ ଇଏ ଲାଗୁଛି, କାହିଁକିନା ଆମେ ଲୋକାଲ ରହିକି ଆମକୁ ଟିକେଟ୍ ମିଳିନାହିଁ, ଆଉ ଏତେ ବୁକିଂ ହେଇଛି ଯେଉଁ ଶୋ କରୁନି।
ବହୁତ ଟ୍ରାଏ କଲୁ ଅନଲାଇନରେ। ଯେମିତି ଆପଣ ଦେଖିପାରୁଥିବେ, ଆମେ ହେଲୁ ଲୋକାଲ, ଆଉ ଆମେ ଲୋକାଲ ହେଇକି ଆମେ ଚେଷ୍ଟା କରୁଛୁ। ଯେହେତୁ ଇଣ୍ଟରନ୍ୟାସନାଲ ମ୍ୟାଚ୍ ହେଉଛି, ମାନେ ସବୁ ଆଡ଼ରୁ ଲୋକମାନେ ଆସୁଛନ୍ତି, ତ ଭିଡ଼ ଭାଡ଼ ହେଉଛି, ପୋଲିସ ବି ବହୁତ ହଇରାଣ କରିବେ ନିଶ୍ଚିନ୍ତ, କାହିଁକିନା ଯେଉଁ ଭଳିଆ ଭିଡ଼ ହେବ। ଆମେ ଚେଷ୍ଟା କରୁଥିଲୁ କି ଅନଲାଇନରେ ଯଦି କିଛି ଆମକୁ ଟିକେଟ୍ ମିଳିଯାଇଥାନ୍ତା, ଆମେ ଆରାମସେ ବସିକି ଦେଖିପାରିଲୁ।
ବିଭୁ, ଯେତେବେଳେ ଟିକେଟ୍ ବିକ୍ରି ହେବାକୁ ଆଉ କିଛି ସମୟ ବାକି ଥିଲା, ସେତେବେଳେ ମଧ୍ୟ ଆମେ ଆଲୋଚନା କରୁଥିଲେ, ଲୋକଙ୍କ ଭିତରେ ବେଶ ଉତ୍ସାହ ଥିଲା, କ୍ରିକେଟ ଫ୍ୟାନ୍ସ ପ୍ରେମୀଙ୍କ ଭିତରେ ଉତ୍ସାହ ଥିଲା ଯେ 4ଟା ବାଜିବ ଏବଂ ଟିକେଟ୍ ସେମାନେ ଅନଲାଇନରେ ବୁକ୍ କରିବେ। ସମସ୍ୟା କ'ଣ ହେଲା? କାହିଁକି ଟିକେଟ୍ ବୁକ୍ ହେଇପାରିଲା ନାହିଁ? ଅନେକ ଲୋକ କମ୍ପ୍ଲେନ୍ କରୁଛନ୍ତି ୱେଟିଂ ଦେଖାଇଲା, ତାପରେ ଟିକେଟ୍ ବୁକ୍ ହୋଇପାରିଲା ନାହିଁ। ଏକା ସାଙ୍ଗେ ସମସ୍ତେ ସାଇଟ୍ ଓପନ୍ କଲେ, ସେଥିପାଇଁ କ୍ରାଶ୍ ହେଇଗଲା କି? ସମସ୍ୟା କ'ଣ ହେଲା ବିଭୁ?
ଦେଖନ୍ତୁ, ଯଦି କହିବା, ଯେଉଁ ଆପ୍ ମାଧ୍ୟମରେ ଓସିଏ ପକ୍ଷରୁ କୁହାଯାଇଥିଲା ଯେ ଟିକେଟ୍ ବୁକିଂ କରିବେ, ଯେଉଁ ଡିଷ୍ଟ୍ରିକ୍ଟ ଆପ୍ ଏବଂ ଜୋମାଟୋ ଆପ୍ ମାଧ୍ୟମରେ ଯେଉଁମାନେ ଟିକେଟ୍ ବୁକିଂ କରିବା ପାଇଁ ଦିନ 4ଟାରେ କୁହାଯାଇଥିଲା ସେଇ ସାଇଟ୍ ଓପନ୍ ହେବ ଏବଂ ସମସ୍ତେ ଏହି ଆପ୍ ମାଧ୍ୟମରେ ଟିକେଟ୍ ବୁକ୍ କରିପାରିବେ ବୋଲି, କିନ୍ତୁ ଗୋଟିଏ ମିନିଟ୍ ପରେ ପ୍ରାୟ ଯେଉଁ ଅଧିକାଂଶ କ୍ରିକେଟ ପ୍ରେମୀମାନେ ନିରାଶ ହୋଇଥିଲେ। ସେମାନଙ୍କୁ ୱେଟିଂ ଦେଖାଇଥିଲା, କାହାକୁ 7000, କାହାକୁ 10,000, କାହାକୁ 20,000, ଏଇଭଳି ଭାବରେ ୱେଟିଂ ଦେଖାଉଥିଲା। କାରଣ ଗୋଟେ ଅପସନ୍ ରହିଥିଲା ନୋଟିଫାଏ ମି, ସେଇ ଯେଉଁ ଆପ୍ରେ ରହିଥିଲା ନୋଟିଫାଏ ମି, ମାନେ ନୋଟିଫାଏ ମି ମାନେ ଯେତେବେଳେ ଟିକେଟ୍ ବୁକିଂ ଆରମ୍ଭ ହେବ, ସେତେବେଳେ ତାଙ୍କୁ ନୋଟିଫାଏ ମି ବୋଲି ଗୋଟେ ଅପସନ୍ ଥିଲା, ତାଙ୍କୁ ସେମାନେ ନୋଟିଫାଏ କରିବା ପାଇଁ। କିନ୍ତୁ ଏଇ ନୋଟିଫାଏ ମିରେ ଯେଉଁମାନେ ବି କ୍ଲିକ୍ କରିଥିଲେ, ସେମାନେ ପ୍ରାୟ ସେମାନଙ୍କୁ କ୍ୟୁରେ ସଜେଇ ଦେଇଥିଲା, ଯେଉଁମାନେ ଧାଡ଼ିରେ ରହିଯାଇଥିଲେ ଏବଂ ୱେଟିଂରେ ରହିଯାଇଥିଲେ। ତେଣୁକରି ମାତ୍ର 4000 ଟିକେଟ୍ ବୁକିଂ ହେବାର ରହିଥିଲା, କିନ୍ତୁ 4000 ଟିକେଟ୍ କିଣିବା ପାଇଁ ହଜାର ହଜାର ଦର୍ଶକ ଖେଳ ଦେଖିବା ପାଇଁ ଉତ୍ସାହିତ ଭାବେ ଆଗ୍ରହର ସହିତ ଟିକେଟ୍ ବୁକିଂ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଏଥିରେ ବିଫଳ ହୋଇଛନ୍ତି ପ୍ରାୟ ଦର୍ଶକ। କିଛି ଦର୍ଶକ ଏଥିରେ ସକ୍ଷମ ହୋଇଛନ୍ତି ସେମାନେ ଟିକେଟ୍ ବୁକିଂ କରିବା ପାଇଁ, କିନ୍ତୁ ପ୍ରାୟ ଦର୍ଶକ ଆମେ ଯେଉଁମାନଙ୍କ ସହିତ ବି ଆଲୋଚନା କରିଥିଲୁ, ସେମାନେ ପ୍ରାୟ କିଏ ବହୁତ 5000, 10,000, 20,000, 50,000 ଏମିତି କିନ୍ତୁ ସେମାନଙ୍କର ୱେଟିଂ ରହିଥିଲା, ଯାହାଫଳରେ ଟିକେଟ୍ ସେମାନେ ପାଇବା ପାଇଁକା ସଫଳ ହେଇନାହାନ୍ତି ଏବଂ ନିରାଶ ହୋଇଛନ୍ତି। ସେମାନେ ଯେତେବେଳେ 5, 6 ଯେତେବେଳେ କାଉଣ୍ଟରରେ ଟିକେଟ୍ ବିକ୍ରି ହେବ, ସେତେବେଳେ ଚେଷ୍ଟା କରିବେ ଟିକେଟ୍ ଖଣ୍ଡେ ହାତେ ଟିକେଟ୍ ଖଣ୍ଡେ ସଂଗ୍ରହ କରିକି ଯେଉଁ ଇଣ୍ଡିଆ ଇଂଲଣ୍ଡ।
ମ୍ୟାଚ୍ ଦେଖିବା ପାଇଁ। କିନ୍ତୁ ଆଜି ଯେତେବେଳେ ଦିନ 4ଟାରେ ଯେତେବେଳେ ସାଇଟ୍ ଓପନ୍ ହେଇଥିଲା, ଯେଉଁ ଡିଷ୍ଟ୍ରିକ୍ଟ କାର୍ଡ ଜୋମାଟୋ ଆପ୍, କିଛି ସମୟ ଭିତରେ ସେମାନଙ୍କୁ ୱେଟିଂ ଦେଖାଇଥିଲା। କାରଣ ନୋଟିଫାଏ ମି ଯେଉଁ ଅପସନ୍ ରହିଥିଲା, ସେମାନେ ସେଥିରେ ଯେଉଁମାନେ ମଧ୍ୟ କ୍ଲିକ୍ ଆଗରୁ କରିଥିଲେ, ସେମାନଙ୍କୁ ସେମାନେ କ୍ୟୁରେ ସଜେଇ ହେଇଯାଇଥିଲେ ଏବଂ ସେମାନେ ହିଁ ପ୍ରଥମରୁ ଯେଉଁମାନେ ନୋଟିଫାଏ ମିରେ କ୍ଲିକ୍ କରିଥିଲେ, ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ, ପ୍ରାୟ ଦର୍ଶକମାନେ ଏହା କହିବା କଥା ଯେ ଆମେ ନୋଟିଫାଏ ମିରେ କ୍ଲିକ୍ କରିନଥିଲୁ। କାରଣ ପ୍ରାୟ ଆମେ ପଚାରୁଛୁ, ଯେଉଁମାନେ ନୋଟିଫାଏ ମିରେ କ୍ଲିକ୍ କରିଛନ୍ତି ସେମାନଙ୍କୁ ପ୍ରାୟ ଟିକେଟ୍ ମିଳିଛି ବୋଲି। ତେଣୁକରି ଆମେ ଯଦି କହିବା, ଏଇ ନୋଟିଫାଏ ମି ଏତେ ମିରେ ଯେଉଁମାନେ କ୍ଲିକ୍ କରିଥିଲେ ସେମାନଙ୍କୁ ଟିକେଟ୍ ମିଳିଛି, କିନ୍ତୁ ଯେଉଁମାନେ କ୍ଲିକ୍ କରିନଥିଲେ, ଯେତେବେଳେ 4ଟାରେ ଏହି ଅପସନ୍କୁ ଆରମ୍ଭ ଆପ୍କୁ ଯାଇକି
ବିଭୁ, ଗୋଟେ ସୂଚନା ଦିଅନ୍ତୁ ତ, 4000 ଟିକେଟ୍ ଅନଲାଇନରେ ବିକ୍ରି ହେବା ପାଇଁ ଥିଲା, କିଛି ସୂଚନା ମିଳିପାରୁଛି କି ପ୍ରକୃତରେ 4000 ଟିକେଟ୍ ଯେଉଁ ଅନଲାଇନରେ ଥିଲା ସବୁ ଟିକେଟ୍ ବିକ୍ରି ସରିଛି କି ନା ଆଉ କିଛି ଟିକେଟ୍ ବାକି ରହିଛି କି? କେତେ ଟିକେଟ୍ ବାକି ରହିଛି, କେତେ ଟିକେଟ୍ ସେଲ୍ ହୋଇଛି ଅନଲାଇନରେ, ଏ ନେଇ କିଛି ଇନଫର୍ମେସନ ଦିଆଯାଉଛି କି? କିଛି ଇନଫର୍ମେସନ ମିଳୁଛି କି ବିଭୁ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମେ ଓସିଏର ଯେଉଁ ଆମେ ବାରବାଟୀ ଷ୍ଟାଡିୟମରେ ରହିଛୁ, ବାରବାଟୀର ପ୍ରସ୍ତୁତି କାର୍ଯ୍ୟ ଆଗେଇ ଚାଲିଛି। ଆମେ ଓସିଏର କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିନି। କିନ୍ତୁ ଅଧଘଣ୍ଟାଏ ଭିତରେ ଯେଉଁ 2 ନମ୍ବର, 4 ନମ୍ବର, 7 ନମ୍ବର ଗ୍ୟାଲେରୀର ଟିକେଟ୍ ରହିଥିଲା, ଯେଉଁ 2 ନମ୍ବର, 4 ନମ୍ବର, 7 ନମ୍ବର ଟିକେଟ୍ ଗ୍ୟାଲେରୀ 2, 4ର 900 ଟଙ୍କା ରହିଥିଲା ଏବଂ 7 ନମ୍ବର ଗ୍ୟାଲେରୀର 700 ଟଙ୍କା ରହିଥିଲା। ଅଧଘଣ୍ଟା ଭିତରେ 2, 4, 7 ନମ୍ବର ଗ୍ୟାଲେରୀର ଟିକେଟ୍ ସୋଲ୍ଡ ଆଉଟ୍ ହୋଇଯାଇଥିଲା ଏବଂ ଯେଉଁ ଅଧିକା ଟିକେଟ୍ ଯେଉଁ ଦର ରହିଥିଲା, ସ୍ପେଶାଲ ଏନକ୍ଲୋଜର 6000 ଟଙ୍କା, ଏସି ଗ୍ୟାଲେରୀ ବକ୍ସ 8000 ଟଙ୍କା ଏବଂ ନ୍ୟୁ ପ୍ୟାଭିଲିୟନ 10,000, ସିଏ କିଛି ସମୟ ରହିଥିଲା ଏବଂ special enclosure, AC gallery box ଏହା ମଧ୍ୟ ପ୍ରାୟ ଶେଷ ହୋଇଯାଇଛି। କେବଳ ନ୍ୟୁ ଆମେ କିଛି ସମୟ ପୂର୍ବରୁ ଦେଖୁଥିଲୁ, ନ୍ୟୁ ପ୍ୟାଭିଲିୟନର ଟିକେ ଅନଲାଇନ୍ ଟିକେଟ୍ କିଛି ବାକି ରହିଛି, ସେଇ ଗୋଟାକି ହିଁ ଶୋ କରୁଛି। ପ୍ରାୟ ଅନ୍ୟ ସବୁ ଟିକେଟ୍ ସୋଲ୍ଡ ଆଉଟ୍ ଦେଖାଉଛି। ତେଣୁକରି ଏହାପରେ ଆମେ ପ୍ରତିକ୍ରିୟା ତ ବର୍ତ୍ତମାନ ସୁଦ୍ଧା ଆମର ହସ୍ତଗତ ହେଇନି। ଏତେ କମ୍ ସମୟ ବ୍ୟବଧାନରେ 4000 ଟିକେଟ୍ କେଉଁଭଳି ଭାବରେ ସୋଲ୍ଡ ଆଉଟ୍ ହେଇଗଲା, ଏତେ ଲୋକ କେଉଁଭଳି ଭାବରେ କ୍ୟୁରେ ରହିଗଲେ, କାହିଁକି ରହିଲେ, ସେଇ ଯେଉଁ ନୋଟିଫାଏ ମି ଅପସନ୍ ସେୟାକୁ ହିଁ କ୍ଲିକ୍ କରିଥିଲେ ହିଁ ଟିକେଟ୍ ଦର୍ଶକ ପାଇପାରିଥାନ୍ତେ। ଆଗରୁ ଏଇ ଅପସନ୍ କ୍ଲିକ୍ କରିବାର ଥିଲା କି କ'ଣ, ଏ ବିଷୟରେ ଆମେ ପ୍ରତିକ୍ରିୟା ପରବର୍ତ୍ତୀ ମୁହୂର୍ତ୍ତରେ ପାଇବୁ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି, ପ୍ରାୟ ଦର୍ଶକ ନିରାଶ ହୋଇଛନ୍ତି, କିଛି ଦର୍ଶକ ଟିକେଟ୍ ପାଇବାରେ ସକ୍ଷମ ହୋଇଛନ୍ତି।
ବିଭୁ, ପ୍ରାୟ ଦର୍ଶକ ନିରାଶ ହୋଇଛନ୍ତି ଏବଂ ଯେମିତି ଆପଣ ସୂଚନା ଦେଉଥିଲେ, କିଛି କ୍ରିକେଟ ପ୍ରେମୀଙ୍କର ରିଆକ୍ସନ ମଧ୍ୟ ଆମେ ଶୁଣୁଥିଲୁ, ସେମାନେ ୱେଟିଂ କଥା କହୁଛନ୍ତି, ସୋଲ୍ଡ ଆଉଟ୍ କଥା କହୁଛନ୍ତି, ଏଇସବୁ ଅପସନ୍ସ ତାଙ୍କୁ ଦେଖାଯାଇଥିଲା।
କାରଣ ଚାରିଟି
ଇଏ ପ୍ରକୃତରେ ବିଭୁ କିଛି ଟେକ୍ନିକାଲ ଫଲ୍ଟ ଦେଖାଦେଇଥିଲା? କାରଣ ସବୁଠୁ ବଡ଼ ପ୍ରଶ୍ନବାଚୀ, ଏମିତି ଆମେ ଆଲୋଚନା କରୁଥିଲେ, ଏତେ କମ୍ ସମୟ ଭିତରେ ଏତେ ଟିକେଟ୍ କେମିତି ସୋଲ୍ଡ ଆଉଟ୍ ହେଇଗଲା? କିଛି ଟେକ୍ନିକାଲ ଫଲ୍ଟ ଦେଖାଦେଇଥିଲା କି ଯେଉଁଥିପାଇଁ କି ସମସ୍ୟା ସୃଷ୍ଟି ହେଲା?
ଦେଖନ୍ତୁ, ଏହା ତ ଏହାର ପ୍ରତିକ୍ରିୟାରେ ଓସିଏ କର୍ତ୍ତୃପକ୍ଷ ହିଁ କହିପାରିବେ, କାରଣ ସେମାନେ ହିଁ ପକ୍ଷରୁ କୁହାଯାଇଥିଲା କେଉଁଭଳି ଭାବରେ ଆପଣ ଅନଲାଇନରେ ଯାଇ ଟିକେଟ୍ ବୁକିଂ କରିପାରିବେ, ଯେଉଁ ଡିଷ୍ଟ୍ରିକ୍ଟ ଆପ୍, ଜୋମାଟୋ ଆପ୍ରେ ଯିବେ, କ'ଣ କେଉଁ କେଉଁ ଅପସନ୍କୁ ମଧ୍ୟ ଫଲୋ କରିବାକୁ ପଡ଼ିବ, ଫାଷ୍ଟ କେଉଁ ଯାଇକି କେଉଁ ପେଜ୍ ଓପନ୍ କରିବେ, ତାପରେ କେମିତି ବୁକିଂ କରିବେ, ତାପରେ କେମିତି ପଇସା ଡିପୋଜିଟ୍ କରିବେ, ତାପରେ କେମିତି ଆପଣଙ୍କ ମେଲ୍କୁ ଟିକେଟ୍ ଆସିବ, ପ୍ରତ୍ୟେକଟି ପର୍ଯ୍ୟାୟ ଟିକେ ଓସିଏ ପକ୍ଷରୁ ଜଣାଯାଇଥିଲା। ଆମେ ମଧ୍ୟ ଦର୍ଶକମାନଙ୍କୁ ମଧ୍ୟ ଜଣାଇଥିଲୁ ଏ ବାବଦରେ କେଉଁଭଳି ଭାବରେ ଆପଣ ଟିକେଟ୍ ବୁକିଂ କରିବେ। କିନ୍ତୁ ଆଜି ଯେତେବେଳେ ଦିନ 4ଟା 1ରେ, ଯେତେବେଳେ 4ଟାରେ ଯେତେବେଳେ ଓପନ୍ ହେଲା, 4ଟା 1-2 ମିନିଟ୍ରେ ପ୍ରାୟ ଯେଉଁମାନେ ବି କ୍ଲିକ୍ କରିଛନ୍ତି, ପ୍ରାୟ ସେମାନଙ୍କର ସମସ୍ତଙ୍କର ୱେଟିଂ ଦେଖେଇଥିଲା। ତେଣୁକରି କାହିଁକି ଏମିତି ହେଲା, କେଉଁଥିପାଇଁ ହେଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଓସିଏ କର୍ତ୍ତୃପକ୍ଷ ସୂଚନା ଦେବେ ତାହା ଜଣାପଡ଼ିବ। କିନ୍ତୁ ପ୍ରାୟ ଦର୍ଶକ କହିବା କଥା, ଆମେ ନୋଟିଫାଏ ମିରେ କ୍ଲିକ୍ କରିନଥିଲୁ। ପ୍ରାୟ ନୋଟିଫାଏ ମିରେ ଯେଉଁମାନେ କ୍ଲିକ୍ କରିଥିଲେ ହୁଏତ ସେମାନଙ୍କୁ କ୍ୟୁରେ ରଖି ଦିଆଯାଇଛି ଏବଂ ସେମାନଙ୍କୁ ହିଁ ଟିକେଟ୍, ଯେଉଁମାନେ ଆଗରେ ନୋଟିଫାଏ ମିରେ କ୍ଲିକ୍ କରିଥିଲେ ସେମାନଙ୍କୁ ହୁଏତ ଟିକେଟ୍ ଦିଆଯାଇଥାଇପାରେ। ତେଣୁକରି ପରବର୍ତ୍ତୀ ମୁହୂର୍ତ୍ତରେ କ୍ଲାରିଫାଏ ହେବ ଯେ କ'ଣ ଏ ଘଟଣା ରହିଥିଲା, 4000 ଟିକେଟ୍ ଏତେ ଶୀଘ୍ର କେମିତି ବିକ୍ରି ହେଇଗଲା, 2 ନମ୍ବର, 4 ନମ୍ବର, 7 ନମ୍ବର ଗ୍ୟାଲେରୀ ଯାହାକୁ।
ବିଲକୁଲ ଓସିଏ କର୍ତ୍ତୃପକ୍ଷଙ୍କ ତରଫରୁ ବର୍ତ୍ତମାନ କିଛି ବିଧିବଦ୍ଧ ସୂଚନା ଦିଆଯାଇ ନାହିଁ। ସେମାନେ ପ୍ରତିକ୍ରିୟା ଦେଲେ ହୁଏତ କିଛି ସ୍ପଷ୍ଟତା ସାମ୍ନାକୁ ଆସିବ। କିନ୍ତୁ ଯେଉଁ କ୍ରିକେଟ ଫ୍ୟାନ୍ସ, ଯେଉଁ କ୍ରିକେଟ ପ୍ରେମୀମାନେ ଆଶା ବାନ୍ଧି ବସିଥିଲେ 4ଟା ବାଜିବ ଏବଂ ସେମାନେ ଅନଲାଇନରେ ଟିକେଟ୍ ବୁକ୍ କରିବେ, ତାପରେ ସେମାନେ ଷ୍ଟାଡିୟମରେ ଯାଇ ମ୍ୟାଚ୍ ସୁରୁଖୁରୁରେ ଦେଖିବେ, ସେମାନେ ବହୁତ ନିରାଶ ହୋଇଛନ୍ତି। କାରଣ ଯେଉଁଭଳି ଆମେ ଲଗାତାର ସ୍ଥିତି ଦେଖିଛେ, 4ଟା 1-2 ବେଳକୁ ହିଁ ସାଇଟ୍ ବିଜି ହୋଇଗଲା, ଅନେକ ଲୋକଙ୍କର ୱେଟିଂ ଦେଖାଇଲା ଏବଂ ପ୍ରକୃତରେ 4000 ଟିକେଟ୍ ବିକ୍ରି ହେବା ପାଇଁ ଥିଲା, କେତେ ଟିକେଟ୍ ବିକ୍ରି ହୋଇଛି କିଛି ସମୟ ପରେ ଦେଖେଇଲା, କିଛି ଗ୍ୟାଲେରୀର ସୋଲ୍ଡ ଆଉଟ୍ ମଧ୍ୟ ଲେଖୁଛି। ଏତେ ଶୀଘ୍ର ଟିକେଟ୍ କିଭଳି ବିକ୍ରି ହୋଇଗଲା, ଫ୍ୟାନ୍ସ ମାନେ ବେଶ ନିରାଶ ହୋଇଛନ୍ତି। ଧନ୍ୟବାଦ ବିଭୁ ଆପଣଙ୍କ ସୂଚନା।